ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, କିଛି ଜଣ ପ୍ରଶ୍ନ ପଚାରିଛନ୍ତି ଦର୍ଶକମାନେ ଯେ ଯଦି ତାଙ୍କ ସ୍ୱାମୀମାନେ କୌଣସି କାରଣରୁ ତାଙ୍କଠୁ ଦୂରରେ ରହୁଥିବେ ବା ବ୍ୟବସାୟକୁ ନେଇକି, ଚାକିରିକୁ ନେଇକି ବିଦେଶରେ ରହୁଥିବେ ବା ଘରଠୁ ଦୂରରେ ରହୁଥିବେ, ତାହେଲେ ସେମାନେ କେଉଁଭଳି ଭାବରେ ବ୍ରତ ଉଦଯାପନ କରିବେ ବା ସାବିତ୍ରୀ ବ୍ରତ ପାଳନ କରିବେ। ମୁଁ ତା ଉପରେ ଆଜିର ବିଧିବିଧାନ ନେଇକି ଆସିଛି ଏବଂ ସ୍ୱାମୀର ମଙ୍ଗଳ ପାଇଁ କିଛି ପ୍ରତିକାର ମଧ୍ୟ, ରିମେଡ଼ିଜ୍ ମଧ୍ୟ ଭିଡ଼ିଓରେ ରହିଛି। ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍ୱାମୀମାନେ ଘରଠୁ ଦୂରରେ ରହୁଛନ୍ତି କୌଣସି କାରଣରୁ, ସାବିତ୍ରୀ ବ୍ରତ ଦିନ ବା ପୂର୍ବରୁ ଚାକିରି କ୍ଷେତ୍ରରେ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତ ୟା ପୂର୍ବରୁ ମୁଁ ଗୋଟେ ବଡ଼ ଭିଡ଼ିଓ କରିଛି, ଯେଉଁଟା 15 ମିନିଟ୍ ଧରି ସାବିତ୍ରୀ ବ୍ରତ ପୂଜା ବିଧି। ଆପଣ ସେଇଟାକୁ ଦୟାକରି ଦେଖନ୍ତୁ, ସେଥିରେ ସବୁ ପ୍ରକାର ନୀତି ନିୟମ ଅଛି। ଏଠି ମୁଁ ହାଲକାରେ କହୁଛି, ଆପଣ ନିଜ ବୁଦ୍ଧି ମଧ୍ୟ ଖର୍ଚ୍ଚ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ ବହୁମୂଲ୍ୟ ସମୟ ଦେଇଥାନ୍ତି ଚ୍ୟାନେଲକୁ, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଆପଣମାନେ ହେଉଛନ୍ତି ମୋର ପରିବାର। ଆପଣଙ୍କ ସାହାଯ୍ୟ ଦ୍ୱାରା ମୁଁ ଏତିକି ଆଗରେ ପହଞ୍ଚିଛି। ମୋତେ ଆଗକୁ ବଢ଼ିବା ପାଇଁ ଆପଣ ନିଜର ସାଙ୍ଗସାଥିରେ କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଏବେ ଯିବା ଆମେ ଟପିକ୍କୁ। ଟପିକ୍ ହେଉଛି, ଆପଣ ସେଇଭଳି ଭାବରେ ଥାଳିରେ ବିଭିନ୍ନ ଭୋଗ ରାଗ, ଫୁଲ, ଫଳ, ଧୂପ, ଦୀପ, ଅଗୁର, ଚନ୍ଦନ, କୁଙ୍କୁମ, ଆପଣ ସବୁ ପ୍ରକାର ଅରୁଆ ଚାଉଳ, ହଳଦୀ, ବ୍ରତ ସୂତା ସାତ ଗଣ୍ଠି ଦେଇକିରି ତାକୁ ହଳଦୀରେ ରଙ୍ଗାନ୍ତୁ, ସବୁ ରଖନ୍ତୁ। ତେଣୁ ପୂଜା ବିଧି ହେଉଛି, ତାପରେ ନୂଆ ଲୁଗା ନିଜେ ଖଣ୍ଡେ ପିନ୍ଧିବେ, ଖଣ୍ଡେ ସାବିତ୍ରୀଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ଖଣ୍ଡେ ଗାମୁଛା, ଆଉ ଖଣ୍ଡେ ହେଉଛି ଆପଣ ଯେଉଁ ସତ୍ୟବାନଙ୍କ ପାଇଁ। ବା ଆପଣ ଆଉ ଗୋଟେ କଥା ମୁଁ ଏଇଠି କହି ରଖୁଛି, ବହୁତ ଜଣ ଶିବ ପାର୍ବତୀ ମନ୍ଦିରରେ ପୂଜା କରନ୍ତି, ବହୁ ଜଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ପୂଜା କରନ୍ତି, ବହୁତ ଜଣ ସତ୍ୟବାନ ସାବିତ୍ରୀଙ୍କ ମନ୍ଦିର ଯଦି ଘର ପାଖେ ଥାଏ ସେଠି ମଧ୍ୟ କରନ୍ତି। ଆପଣ ଯେଉଁଠି କରୁଛନ୍ତି ବିଧି କିନ୍ତୁ ସମାନ। ଆଉ କିଛି ଜଣ ଘରେ ଶିଳ ଶିଳପୁଆକୁ ସତ୍ୟବାନ ସାବିତ୍ରୀ କରିକି କରନ୍ତି। କିଛି ଜଣ ପିଢ଼ାପଟା ଉପରେ ଖୁଣ୍ଟ ମୂଳରେ ଦୁଇଟା ଗୁଆକୁ ସତ୍ୟବାନ ସାବିତ୍ରୀ କରି ବସେଇକି ଲୁଗା, ଧୂପ, ଦୀପ, ଅଗରୁ, ଚନ୍ଦନ ସବୁ ଦେଇକି ପୂଜା କରନ୍ତି। ଆଉ କିଛି ଜଣ ବରଗଛ ମୂଳରେ ମଧ୍ୟ କରନ୍ତି। ଆପଣ କେଉଁଠି କରୁଛନ୍ତି, ବିଧି ପ୍ରତ୍ୟେକ ଜାଗାରେ ସମାନ। ଯେମିତି ଆପଣ ଘର ଦିଅଁ ଦେବତାକୁ ପୂଜା କରୁଛନ୍ତି ସେମିତି ହିଁ କରନ୍ତୁ। କିନ୍ତୁ ଯଦି ବରଗଛରେ କରୁଛନ୍ତି, ତାହେଲେ ସେଠି 7ଟା ଘେରା ନେବା ପାଇଁ ପଡ଼େ, ବା 11 ଘେରା ବା 21 ଘେରା ବା 108 ଘେରା। ଯେମିତି ବିବାହରେ ଅଗ୍ନି ଚାରିପଟେ ବୁଲନ୍ତି, ସେମିତି ଗଛ ଚାରିପଟେ ବୁଲନ୍ତି। ସେଥିପାଇଁ ଆପଣ ଅଧିକା ସୂତା ନେଇଥିବେ, ସୂତାକୁ ହଳଦୀରେ ରଙ୍ଗ କରିଥିବେ, ତାକୁ 7 ଘେରା ବୁଲିଲେ ଗଛରେ 7 ଘେରା ଗୁଡ଼େଇବେ, 11 ଘେରା ହେଲେ 11 ଘେରା ଗୁଡ଼େଇବେ, ଯେତେ ଘେରା ନେବେ ସେତେ ଘେରା ଆପଣ ଗୁଡ଼େଇବେ। କୁହନ୍ତି 108 ଘେରା ଯିଏ ସଧବା ନାରୀ ବୁଲେ ତାର ସମ୍ପର୍କ ଅଖଣ୍ଡ ହୁଏ ଏବଂ ସ୍ୱାମୀ ସ୍ତ୍ରୀ ଯୋଡ଼ିକୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଏ। ତ ଆପଣ ନିଜ ସୁବିଧା ଅନୁସାରେ, ସ୍ୱାସ୍ଥ୍ୟ ଅନୁସାରେ ଭାବିଚିନ୍ତିକି କରନ୍ତୁ। ଆଉ ଗୋଟେ ଘେରା ଯେତେବେଳେ ମାରିକି ସୂତା ଗୁଡ଼ାନ୍ତି, ସେତେବେଳେ ଗୋଟେ ଘେରା ହେଲେ ଗୋଟେ ଫଳ ହେଉ କିମ୍ବା ଅରୁଆ ଚାଉଳ, ଗୁଡ଼ ଆଉ ନଡ଼ିଆ କୋରା ଆପଣ ଗୁଡ଼େ ଗୋଳେଇକି ରଖିଥିବେ, ଏତିକି ଟିକେ ତଣ୍ଡୁଳ ଭଳିଆ ସେଇଠି ରଖିବେ ଗୋଟେ ଭାକୁଳା। ପୁଣି ଆଉ ଗୋଟେ ଘେରା ହେଲେ ଆଉ ଟିକେ ଅରୁଆ ଚାଉଳ ରଖିବେ, ଆଉ ଗୋଟେ ଘେରା ହେଲେ ଆଉ ଟିକେ ରଖିବେ। ଏମିତି 7 ଘେରା ବୁଲିଲେ ଆପଣ 7 ଜାଗାରେ 7ଟା ଅରୁଆ ଚାଉଳ ରଖିବେ। ସେଇଟା ଗଣିବା ବିଧି ଉପରେ ଯାଏ ଏବଂ ପ୍ରସାଦ ରୂପରେ ମଧ୍ୟ ଯାଏ। ତ ଆପଣ ଏଇଭଳି ବିଧି କରନ୍ତୁ। ସେଦିନ ଶନିଙ୍କର ମଧ୍ୟ ଜନ୍ମ ଜୟନ୍ତୀ ରହିଛି। ସେଦିନ ଶନିଦେବ ଜନ୍ମ ହୋଇଥିଲେ ଏଇ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ। ତେଣୁ ତାଙ୍କ ପାଇଁ ଆପଣ କଳା ବୁଟ ବା କଳା ଚଣାକୁ ଆପଣ ବତୁରେଇକି ନିଶ୍ଚିନ୍ତ ଭାବରେ ସେଇ ଗଛ ମୂଳରେ ବା କୌଣସି ମନ୍ଦିର ଯଦି ଭୋଗ କରୁଛନ୍ତି, ନବଗ୍ରହଙ୍କ ପାଖରେ ଶନିଦେବଙ୍କ ନାଁରେ ଗୋଟେ ମୁଠା ଥୋଇକି ଫୁଲ, ଧୂପ, ଦୀପ ଦେଇକିରି ଶନିଙ୍କୁ ମାନସିକ କରନ୍ତୁ। ଶାନ୍ତି, ପରିବାରକୁ ସମୃଦ୍ଧି ଦେବା ପାଇଁ, ଶାନ୍ତି ଦେବା ପାଇଁ, ରକ୍ଷା କରିବା ପାଇଁ ମାନସିକ କରିକି କାମନା କରନ୍ତୁ। ଏଇଟା ଗଲା ଆପଣଙ୍କ ପାଇଁ। ବାକି ରହିଲା ବିଦେଶରେ ଆପଣ ଥାଳିରେ ସ୍ୱାମୀ ଯଦି ଆପଣଙ୍କର ଫେରିକି ଆସିବାର ଅଛି 3 ମାସରେ କି 5 ମାସରେ, ଯେବେ ବି ହେଉ, ଗାମୁଛା ତାଙ୍କ ପାଇଁ ନିଶ୍ଚିନ୍ତ ପୂଜା ପାଇଁ ରଖିଥିବେ। ସ୍ୱାମୀଙ୍କ ପାଇଁ ଆପଣ ବିଞ୍ଚଣାଟା ତ ରଖିଥିବେ, ମୁଁ କହିଛି ବିଞ୍ଚଣା ଆପଣଙ୍କ ହିସାବରେ, କିନ୍ତୁ ପ୍ରାୟ ପୂଜା କରାଯାଏ, ତେଣୁକରି ମୁଁ ଆପଣଙ୍କୁ କହୁଛି। ଏବଂ ସ୍ୱାମୀ ଯେହେତୁ ଦୂରରେ ଅଛନ୍ତି, ସେ ଯେବେ ଆସିବେ ସେଥିପାଇଁ ପୂଜାର ଚନ୍ଦନ ସିନ୍ଦୁରରୁ ତାଙ୍କ ପାଇଁ କିଛି ସାଇତି ରଖିବେ ପୂଜା ପରେ। ଏବଂ ଭୋଗ ଦେହରେ ଆପଣଙ୍କ ପାଇଁ ବିଧି ହେଉଛି କିଛି ଡ୍ରାଏ ଫ୍ରୁଟ୍, ଅର୍ଥାତ୍ ଏବେ ଶୁଖିଲା ଫଳ ମିଳୁଛି, ଯେମିତି କାଜୁ, କିସମିସ୍, ଆପଣଙ୍କର ଗୁଜୁରାତି ଏଇଭଳି ବା ଅଖରୋଟ, ଏଇଭଳି କିଛି ଫଳ ଆପଣ ଥାଳିରେ ରଖିଥାନ୍ତୁ, କାରଣ ପୂଜା ପରେ ବର୍ଷେ ପର୍ଯ୍ୟନ୍ତ ମଧ୍ୟ ସେ ପ୍ରସାଦ ରହିବ। ଯେବେ ଆପଣଙ୍କ ସ୍ୱାମୀ ବିଦେଶରୁ ଆସୁଛନ୍ତି, ସାବିତ୍ରୀ ବ୍ରତ ପରେ ଯେଉଁଭଳି ଭାବରେ ଆପଣ ପାଦ ସେବା କରନ୍ତି, ପାଦ ଧୋଇବେ, ପାଦ ସେବା କରିବେ, ତାପରେ ସେ ଗାମୁଛାଟି ତାଙ୍କ ମୁଣ୍ଡରେ ପକାଇବେ ଏବଂ ରଖିଥିବା ଚନ୍ଦନ ସିନ୍ଦୁରରୁ ଅରୁଆ ଚାଉଳ ଲଗେଇକି ତାଙ୍କୁ ମଥାରେ ତିଳକ ଲଗାନ୍ତୁ।
ମୁଣ୍ଡିଆ ମାରନ୍ତୁ। ଯେଉଁ ପଙ୍ଖା ଯଦି ଆପଣ ନେଉଛନ୍ତି ମୋ କଥା ଅନୁସାରେ ବା ବିଞ୍ଚଣା, ସେଇ ବିଞ୍ଚଣାରେ ଆଗୁଆ ଆପଣ ଯେଉଁଠି ପୂଜା କରିଥିବେ ସେ ଦେବାଦେବୀଙ୍କୁ ଟିକେ ବିଞ୍ଚିଥିବେ, ସେହି ବିଞ୍ଚଣାରେ ସ୍ୱାମୀଙ୍କୁ ବିଞ୍ଚି ଦିଅନ୍ତୁ। ତା ଦ୍ୱାରା ବିପଦ ତାଙ୍କର ଟଳେ ଏବଂ ସୌଭାଗ୍ୟ ପ୍ରାପ୍ତି ହୁଏ। କୁହାଯାଏ ବର୍ଷ ସାରା ଯେତିକି ବିପଦ ଆସିବାର ଥାଏ ତାହା ପବନରେ ଉଡ଼ିଯାଏ। ତ ତାକୁ କରିବା ପରେ ଯେଉଁ ଡ୍ରାଏ ଫ୍ରୁଟ୍ ଭୋଗ ଆପଣ ରଖିଥିବେ, କିସମିସ୍ ହେଉ, ବାଦାମ ହେଉ, ଅଖରୋଟ ହେଉ ବା କିଛି ନହେଲେ ଗୁଜୁରାତି ତ ଥିବ, ସେଇ ପ୍ରସାଦକୁ ତାଙ୍କୁ ଟିକେ ଦିଅନ୍ତୁ। ତାଙ୍କ ହାତରୁ ସେଇ ପ୍ରସାଦ ଟିକେ ଖାଆନ୍ତୁ। ସିନ୍ଦୁର ଆପଣ ସାଇତି ରଖିଥିବେ, ସେଇ ସିନ୍ଦୁରକୁ ତାଙ୍କ ହାତରେ ଆପଣ ଭରନ୍ତୁ ଯେବେ ଆସିବେ। କିନ୍ତୁ ବ୍ରତ ସାବିତ୍ରୀ ଦିନ କ'ଣ କରିବେ? ଆଜିକାଲି ଯୁଗ ବହୁତ ମାନେ ଆଡ଼ଭାନ୍ସ ହେଲାଣି, ଆପଣଙ୍କର ଟେକ୍ନିକାଲ ଯୁଗ ହେଲାଣି। ଆପଣ ଭିଡ଼ିଓ କଲ୍ କରିକି ସ୍ୱାମୀଙ୍କୁ ଦେଖିପାରିବେ, ଦର୍ଶନ କରିକି ମୁଣ୍ଡିଆ ମାରିକି ଫୋନ୍ରେ ଆପଣ ନିଜେ ନିଜେ ଜଳ ପିଅନ୍ତୁ ସ୍ୱାମୀଙ୍କୁ ସ୍ମରଣ କରିକିରି ଭିଡ଼ିଓ କଲ୍ରେ। ତାପରେ ନିଜେ ସିନ୍ଦୁର ଭରନ୍ତୁ ଏବଂ ପ୍ରସାଦ ଖାଇ ନିଅନ୍ତୁ। ବାକି ଯଦି କୌଣସି କାରଣରୁ ଭିଡ଼ିଓ କଲ୍ରେ ବି ଆପଣ ସ୍ୱାମୀଙ୍କୁ ଦେଖିପାରୁନାହାନ୍ତି, ତେବେ ତାଙ୍କର ଯଦି କୌଣସି ଫଟୋ ରହିଛି, ଫଟୋକୁ ଆପଣ ସାମ୍ନାରେ ରଖିକି ଭାବନ୍ତୁ ଯେ ମୋ ସ୍ୱାମୀ ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ଉପସ୍ଥିତିରେ ମୁଁ ଜଳ ଗ୍ରହଣ କରୁଛି, ଫଳ ଗ୍ରହଣ କରୁଛି ଏବଂ ସିନ୍ଦୁର ପିନ୍ଧୁଛି କହିକି ଆପଣ ସିନ୍ଦୁର ପିନ୍ଧନ୍ତୁ, ଜଳ ଫଳ ସବୁ ପ୍ରକାର ଗ୍ରହଣ କରନ୍ତୁ। ଯଦି ତାଙ୍କର ଫଟୋ ଆପଣ କୌଣସି କାଗଜରେ ଯେଉଁ ଆମର ଫଟୋ ହେଉଛି ନାହିଁ, ତେବେ ମୋବାଇଲରେ ବି ଯଦି ଫଟୋ ଅଛି, ଆପଣ ମୋବାଇଲରେ ବି ଜଏଣ୍ଟ ଫଟୋ ଆପଣଙ୍କର ଦୁଇ ଜଣଙ୍କର ହେଉ ବା ସ୍ୱାମୀଙ୍କ ଫଟୋକୁ ଅନ୍ କରିକି ମଧ୍ୟ ପୂଜାବିଧି ସମାପନ କରନ୍ତୁ। ଆଉ ଯେବେ ଘରକୁ ଫେରୁଛନ୍ତି, ଯେଉଁଭଳି କହିଛି ସେଇଭଳି ଭାବରେ କରନ୍ତୁ, ବ୍ରତ ସମାପନ କରନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣଙ୍କର ମନୋକାମନା ମଙ୍ଗଳ କରନ୍ତୁ। ଆପଣଙ୍କ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ସୁଦୃଢ଼ ହେଉ, ସ୍ୱାମୀ ଯେଉଁଠି ବି ଅଛନ୍ତି ସୁଖରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏଇଟା ଆପଣଙ୍କ ପାଇଁ କାମନା। ଫ୍ରେଣ୍ଡସ୍, ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।